Odisha, Taste of Odisha.
ଆରେ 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 ଆରେ, ଫୁରୁକିନା ଉଡ଼ିଗଲା ବଣି, ଫୁରୁକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆଲୁଚି ଦେଖୁଥିଲା ରସିକିଆ ଟୋକା ବେଇମାନି, ବଡ଼ ବେଇମାନି।
ଆରେ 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 ଆରେ, ଫୁରକିନା ଉଡ଼ିଗଲା ବଣି, ଫୁରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। ଇଏ ଅପାମାନେ ନମସ୍କାର ନମସ୍କାର। ଆଉ ସକାଳୁ ସକାଳୁ କ'ଣ ଏତେ ଏନର୍ଜେଟିକ୍ ଲାଗୁଛନ୍ତି, ପୁରା ଗୀତର ଆସର। ଏ ଗୀତଟା କାହା ପାଇଁ ଥିଲା କି?
ଆମ ହିରୋଇନଙ୍କ ପାଇଁ।
ଆଜ୍ଞା ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ଆଜ୍ଞା ଭଲ ଭଲ ସୁଆଦିଆ ଖାଇବା ଖୋଜି ଖୋଜି ଆଜି ଆମେ ଆସି ପହଞ୍ଚି ଯାଇଛୁ ଜଗତସିଂହପୁରର ଅଲଣା ହାଟରେ। ଆଉ ଆଜି ଯିଏ ଆମକୁ ନିମନ୍ତ୍ରଣ କରିନାହାନ୍ତି କି, ସିଏ ହେଉଛନ୍ତି ଆମ ବେବି ଅପା। ଆଉ ମୋତେ କହିଥିଲେ ଫୋନ୍ରେ ପେଟେ ଖୁଏଇକି ଛାଡ଼ିବେ। ତାହେଲେ ମୋ ପାଇଁ ଆଗେ କ'ଣ କ'ଣ ଖାଇବା ଅଛି ସବୁ କୁହନ୍ତୁ, କିନ୍ତୁ ତା ଆଗରୁ ମୋତେ ଟିକେ ଚିହ୍ନେଇ ଦିଅନ୍ତୁ, ପରିଚୟ କରିଦିଅନ୍ତୁ। ଆପଣଙ୍କୁ ତ ଜାଣିଲି ବେବି ଅପା, ଫୋନ୍ରେ କଥା ହେଇଥିଲି। ହେଲେ ଇଏ ଆମ ଏଥର ଆଙ୍କୁ ଚିହ୍ନିବା, ଅପା ଟିକେ କୁହନ୍ତୁ।
ଇଏ ହେଉଛନ୍ତି ଯମୁନା ଆପା, ଇଏ ହେଲେ ରୀନା ଆପା।
ତାହେଲେ ସମସ୍ତଙ୍କୁ ତ ଜାଣିଲି, ତାହେଲେ ବେବି ଅପା ମୋତେ କ'ଣ କରି ଖୁଏଇବେ କୁହନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଯେଉଁ ଦେଖୁଛି ନଡ଼ିଆ କଟା ହେଇକି ଥୁଆ ହେଇଛି, ମାନେ କ'ଣ ନଡ଼ିଆରେ ପିଠା ଫିଠା ହେବ କି?
ନାଇଁ ନାଇଁ, ନଡ଼ିଆରେ ମୁଆଁ ହବ।
ଆଉ ଇଏ ବେବି ଅପା, ଆପଣ ଆଜି ମୋତେ କ'ଣ କରି ଖୁଏଇବେ କହିଲେ?
ତମେ ପୁଦିନା ଚିକେନ କେବେ ଖାଇଛ?
ହଁ, ପୁଦିନା ଚିକେନ୍ ଖାଇଛି, ଚିକେନ୍ 65 ଖାଇଛି, ଚିଲି ଚିକେନ୍ ଖାଇଛି, ଚିକେନ୍ ତନ୍ଦୁରୀ ଖାଇଛି, ଚିକେନ୍ର ଯାବତୀୟ ଆଇଟମ୍ ମୁଁ ଖାଇଛି, ମାନେ ଗଣିଲେ ବି ସରିବନି। ଆଙ୍ଗୁଠି ଗଣୁଛନ୍ତି କ'ଣ?
ଆଚ୍ଛା, ପୁଦିନାର ଅଣ୍ଡା ମସଲା କେବେ ଖାଇଛ?
ପୁଦିନା ଦେଇକି ଅଣ୍ଡା ମସଲା? ନାଇଁ, ଅଣ୍ଡା ମସଲା ଏମିତି ଖାଇଛି, ଅଣ୍ଡା ଅମଲେଟ୍ ଖାଇଛି, ଅଣ୍ଡା କରି ଖାଇଛି, ଅଣ୍ଡାର ମାନେ ଫ୍ରାଏ କରି ତାୱାରେ ବି ଖାଇଛି, କିନ୍ତୁ ପୁଦିନା ଦେଇକି ଏମିତି ଭଲ ଲାଗିବନି।
ଆଜି ମୁଁ ଖୁଆଇବି ତମକୁ, ଆଜି ପୁଦିନା ରସରେ ଅଣ୍ଡା ମସଲା କରିକି ଖୁଆଇବି।
ମାନେ ଆ ଦେହରେ ୟୁନିକନେସ୍ କ'ଣ ରହିଲା?
ୟୁନିକ୍ ରହୁଛି, ସମସ୍ତେ ଯେଉଁ ମସଲାଟା, ଯେଉଁ ଜିନିଷଟା ମେନଲି ୟୁଜ୍ କରନ୍ତି ଆଇଁଷ ଜିନିଷରେ, ମୁଁ ସେଇଟା ପକେଇବିନି।
ହଁ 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 ହଁ, ମାନେ ସେଇଟା ସିକ୍ରେଟ୍ ରଖୁଛନ୍ତି, ମାନେ ସମସ୍ତେ ଯେଉଁ ପ୍ରୋସେସ୍ରେ କରନ୍ତି ସେଇ ପ୍ରୋସେସ୍ରେ ହେବନି, ସେ ଯେଉଁ ମସଲା ୟୁଜ୍ କରନ୍ତି ସେ ତେଲ ମସଲା ଆପଣ ୟୁଜ୍ କରିବେନି।
ନା ନା,
ତାହେଲେ ଦେଖିବା ଅପାଙ୍କର ଆଇଟମ୍ କେତେ ଟେଷ୍ଟି ହେଉଛି। ଆଚ୍ଛା ରୀନା ଅପା, ଆପଣ ଆଜି ମୋତେ କ'ଣ ଖୁଆଇବେ?
ରୀନା ବାଜି ଖୁଆଇବେ ଦହି ଛୁଙ୍କ ପୋଟଳ।
ଦହି ଛୁଙ୍କ ପୋଟଳ, ମାନେ କ'ଣ ଆମର ଯେମିତି ଦହି ବାଇଗଣ ହୁଏ ସେମିତି ତ?
ହଁ, ନାଇଁ ନାଇଁ, ତମେ ଖାଇଲେ ଜାଣିବ।
ଆଉ
ଏମିତିଆ ସୁନ୍ଦର ଆଇଟମ୍ ତମେ ୟୁଟ୍ୟୁବରେ ବି ଖୋଜିଲେ ପାଇବନି।
ନାଇଁ, ସେଇଟା ତ ହେଉଛି ଆମର ୟୁନିକନେସ୍। ଆଚ୍ଛା ବେବି ଅପା, ପ୍ରଥମେ ଆଜି କେଉଁ ଆଇଟମ୍ଟା ମୋତେ କରି ଖୁଆଇବ କହିଲ?
ଯମୁନା ବାପା, ତମେ ନଡ଼ିଆ ମୁଆଁଟା କରିଦେଉନ,
ନାଇଁ, ଏତିକି ବା କାଟିଛି।
ହବନି?
ନା, ହବନି।
ହଉ ତାହେଲେ ଠିକ୍ ଅଛି, ତମେ ଆଉ ନଡ଼ିଆ କାଟିକି ଆଣ। ଆଚ୍ଛା ପୁପୁନ,
ତେମେ ଆଉ କର।
ହଁ,
ତମେ ଚାଲ, ଆମେ ଆମର ପୁଦିନା ଅଣ୍ଡା ମସଲାଟା ପ୍ରଥମେ କରିବା।
ଚାଲନ୍ତୁ ପ୍ରଥମେ ଆଜି ଆରମ୍ଭ କରିବା ପୁଦିନା ଅଣ୍ଡା ମସଲା। ଆଉ ଦେଖନ୍ତୁ ତା ପାଇଁ ବେବି ଅପା ଆମର କେତେ ବଢ଼ିଆ ବଢ଼ିଆ ସବୁ ସାମଗ୍ରୀ ରଖିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ଯେଉଁ ସିଝା ଅଣ୍ଡା ରଖିନାହାନ୍ତି କି, ଆହା, ଏମିତି ବି ଖାଇଦେବାକୁ ଇଚ୍ଛା ହେଉଛି। ଆଚ୍ଛା ଅପା, ମୁଁ ତ ପୁଦିନା ଚିକେନ୍ ଖାଇଛି, ଭାରି ବଢ଼ିଆ ଲାଗେ। କ'ଣ ଆପଣ ଏଇ ସେମ୍ ପ୍ରୋସେସ୍ରେ ବନେଇବେ ଯେଉଁ?
ନାଇଁ, ଟିକେ ଅଲଗା ପ୍ରୋସେସ୍ ରହିବ।
ହଁ, ଆଚ୍ଛା
ପୁଦିନା ଅଣ୍ଡା ସହିତ ପୁଦିନାଟାର ଟେଷ୍ଟ ଅଲଗା ପୁରା ରହିବ।
ଓକେ, କାରଣ ଯେଉଁ ପୁଦିନା ଚିକେନ୍ରେ ତା ଟେଷ୍ଟ ଆଉ ଫ୍ଲେଭର ପୁଦିନାର ଥାଏ, ଆଉ ଟେଷ୍ଟଟା ଟିକେ ଡିଫରେଣ୍ଟ ଥାଏ, ଭାରି ବଢ଼ିଆ ଲାଗେ।
ଆଉ ରୁଟି ସହିତ ଖାଇବା ପାଇଁ ବି, ଆଉ ରୁଟି ସହିତ ବି ଖାଇବା ପାଇଁ ଏଇଟା ବେଶୀ ଭଲ ଲାଗିବ, ବେଶୀ ଭଲ ଲାଗିବ।
ଆଚ୍ଛା, ତାଠୁ ବେଟର୍ ଲାଗିବ। ପୁରା ଚ୍ୟାଲେଞ୍ଜିଂ ଉପରେ କଥା ଆସିଗଲାଣି। ଅପା କହିଲେଣି ପୁଦିନା ଚିକେନ୍ଠୁ ପୁଦିନା ଅଣ୍ଡା ମସଲାଟା ବେଟର୍ ଟେଷ୍ଟ ଦେବ ଆଉ ଭଲ ଲାଗିବ, ରୁଟି ସାଙ୍ଗରେ ପୁରା ଜମିଯିବ। ତାହେଲେ ଆଉ ଡେରି କରିବାନି, ଅପା ମୋତେ କୁହନ୍ତୁ ତାର ପ୍ରୋସେସଟା କ'ଣ, କେମିତି କ'ଣ ଆରମ୍ଭ କରିବା?
ଆଗ ଆମେ ଚୁଲି ଲଗେଇବା, ତାପରେ ଅଣ୍ଡାଟା ଫ୍ରାଏ କରିବା।
ହଁ ଠିକ୍ ଅଛି, ଚାଲନ୍ତୁ ଚୁଲି ଲଗେଇ ଅଣ୍ଡାଟାକୁ ଫ୍ରାଏ କରିଦେବା। ଏବେ ଆମେ ସେଥିରେ ତେଲ ପକେଇଦେଲେ, ଏବେ ଅଣ୍ଡାକୁ ଭାଜିବା।
ତେଲ ପରେ ଅଣ୍ଡାଟା ପକେଇବା। ଏତେ ଟିକେ ହଳଦୀ ଗୁଣ୍ଡ ଖାଲି।
ହଁ, ଟିକେ ହଳଦୀ ଗୁଣ୍ଡ ପକେଇଦେବା ନାଇଁ କି?
ପୁପୁନ, ଏବେ ଅଣ୍ଡାଟା ପୁରା ହେଇଗଲାଣି, ପ୍ଲେଟଟା ଦିଅ, କାଢ଼ିଦେବା।
ଓକେ, ନିଅନ୍ତୁ। ଅପା ଅଣ୍ଡା ତ ଭାଜିଦେଲେ, ଏବେ କ'ଣ କରିବା?
ହଁ, ଏବେ କଟା ପିଆଜଟା ଦିଅ।
ସେଇ ତେଲରେ ପକେଇବା।
ଆଜ୍ଞା।
ଏ ଅପା, ପିଆଜ ଭାଜି ହେଇଗଲାଣି ମ, ଆଉ କ'ଣ ପକେଇବା କହୁନାହାନ୍ତି?
ହଁ, ଏବେ ଟିକେ ଗୋଟେ ବାୱେଲ ଦିଅ ତ।
ବାଉଲ ଦେବି, କ'ଣ କାଢ଼ିବେ?
ହଁ, ଏଥିରୁ ଆମେ ଅଳ୍ପ ପିଆଜ କାଢ଼ିକି ରଖିବା ଲାଷ୍ଟକୁ ଗାର୍ନିସିଂ ପାଇଁକି।
ତାକୁ କ'ଣ କରିବା ମୁଁ? ଆଚ୍ଛା,
ଯେହେତୁ ପୋଦିନା ପଡ଼ୁଛି, ସେଥିପାଇଁ ଆମେ ଧନିଆ ହେରିକା କିଛି କି ଗରମ ମସଲା କିଛି ବ୍ୟବହାର କରିବାନି।
ଏଇଟା ଦେବା।
ଏଇଟା ଦେବା, ଟେଷ୍ଟ ବଢ଼ିଆ ହେବ, ଦେଖିବାକୁ ବି ସୁନ୍ଦର ଲାଗିବ।
ଏଇଟା ଦେଲେ କ'ଣ ଟେଷ୍ଟ ବଢ଼ିଯିବ? ଓକେ,
ଏବେ ପିଆଜ ବଟାଟା 2 ଚାମଚ ଦିଅନ୍ତୁ।
ଦେଖନ୍ତୁ ସାମଗ୍ରୀରେ ରଖା ହେଇଥିଲା ଏଠି ପିଆଜ ବଟା, ଯେଉଁଟାକି ଗ୍ରାଇଣ୍ଡ ହେଇକି ରଖା ହେଇଛି, ସେଥିରୁ ଆମେ ଟିକେ ଦେଇଦେବା ମସଲା।
ଦିଅନ୍ତୁ।
ଇଏ ଆମର ରସୁଣ ବଟା ଦେବି,
ପିଆଜ ପରେ ରସୁଣ ବଟା ଦିଅନ୍ତୁ।
ଆଉ ଅଦା ବଟା କେତେ ଦେବି?
ଅଦା 1 ଚାମଚ ଦିଅନ୍ତୁ। ଏବେ ଜିରା ପାଉଡ଼ର 1 ଚାମଚ ଦିଅ ମୋତେ।
ଟମାଟୋ ପକେଇବା କଥା, ଟମାଟୋ କାହିଁ ଅପା? ଟମାଟୋ ତ ନାହିଁ।
ସେଇଟା ହେଉଛି ସିକ୍ରେଟ୍। ସମସ୍ତେ ଟମାଟୋ ପକାଉଛନ୍ତି, ଆମେ କିନ୍ତୁ ବିନା ଟମାଟୋରେ କରିବା, କାରଣ ଆମେ ପୋଦିନା କରୁଛେ, ଟମାଟୋ ଦେବାନି, ଗରମ ମସଲା ଦେବାନି କି ଧନିଆ ପତ୍ର ବି ଦେବାନି।
ହଁ, ମାନେ ବିନା ଟମାଟୋରେ ଏଇଟା ହବ?
ବିନା ଟମାଟୋ, ବିନା ଧନିଆ ପତ୍ର, ଗରମ ମସଲାରେ ହିଁ ଏଇଟା ହେବ।
ଆରେ ବାহ, ଏଇଟା ତ ଗୋଟେ ସିକ୍ରେଟ ରେସିପି।
ଆଉ
ତାପରେ କ'ଣ ପକେଇବା କୁହନ୍ତୁ?
ଧନିଆ ପାଉଡ଼ର 1 ଚାମଚ ଦିଅ।
ଓକେ, ମସଲା କାଳେ ଲାଗିଯିବ, ଆମେ ଟିକେ ପାଣି ଦେଇଦେଲେ।
ତାପରେ ଲଙ୍କା ପାଉଡ଼ର ଟିକେ,
ତାପରେ ଆମେ ପକେଇବା ଲଙ୍କା ଗୁଣ୍ଡ, ପୁରା କଲରଫୁଲ୍ କରିବ। ଦେଖନ୍ତୁ ରାଗର ଫ୍ଲେଭର ବି ଟିକେ ଆଣିବ।
ଆଉ ହଳଦୀ ଟିକେ ଦିଅ।
ଆଚ୍ଛା, ଆମେ ସେଥିରେ ଅଣ୍ଡାରେ ଭାଜିଥିଲେ ଟିକେ ହଳଦୀ ପକେଇକି, ଏବେ ଆଉ ଟିକେ ହଳଦୀ ଗୁଣ୍ଡ ଆମେ ପକେଇଦେଲେ ହେଇଯିବ।
ଏବେ ଟିକେ ହଳଦୀ। ଆଉ ଏବେ ଲୁଣ ଗୋଟେ।
ଲୁଣ ଗୋଟେ ଚାମଚ। ୱାଓ, ଦେଖନ୍ତୁ ମସଲା କେତେ କଲରଫୁଲ୍ ହେଇଗଲାଣି ପୁରା। ଅପା ଆମର ବଢ଼ିଆ ଭାବରେ କଷୁଛନ୍ତି, କଷି କଷି ତା ଦେହରୁ ସ୍ୱାଦ ବାହାର କରୁଛନ୍ତି।
ଏଥିରେ ଦେଖିଥିବ ମୁଁ ତେଜପତ୍ରର ବ୍ୟବହାର କରିନି, ଟମାଟୋର ବ୍ୟବହାର କରିନି କି ଗରମ ମସଲା ବି କିଛି ପକେଇନି।
ନା, ଟମାଟୋ ବି ସମସ୍ତେ ପକାନ୍ତି, ସେଇଟା ବି ଆପଣ ପକେଇ ନାହାନ୍ତି। ଓକେ, ତାପରେ ଦେଖିବା ବିନା ଟମାଟୋ ଗରମ ମସଲାରେ ପୁଦିନାର ଫ୍ଲେଭର ଦିଆ ହେଇକି ବା ପୁଦିନାର ବଟାଟି ଦିଆ ହେଇକି ଟେଷ୍ଟଟା କେତେ ବଢ଼ିଆ ବାହାରୁଛି।
ଏବେ ପୁପୁନ ମୋତେ ଅଣ୍ଡାଟା ଯେଉଁ ଭାଜିକି ରଖିଥିଲେ ସେଇଟା ଦିଅ,
ଆହା, ନିଅନ୍ତୁ।
ସେଇଟା ଦିଅ।
ଏଇ ଅପା, ହେଲେ ଆମର ସେ ପୁଦିନା ବଟାଟା କେତେବେଳେ ଦେବା? ମୁଁ ଅପେକ୍ଷା କରି ବସିଛି କେତେବେଳେ ପୁଦିନା ଦିଆହବ।
ଅପେକ୍ଷାର ଫଳ ମିଠା, ଅପେକ୍ଷା କର।
ପୁଣି ପିତା ହେଇଯିବନି ତ?
ନା ନା, ମୋଟେ ନୁହଁ।
ଠିକ୍ ଅଛି, ଦେଖିବା ଆମ ଅପେକ୍ଷାର ଫଳ କେତେ ମିଠା ହେଉଛି। ଆଉ ବର୍ତ୍ତମାନ ତ ଅଣ୍ଡା କଷା ଚାଲିଛି, ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ତାପରେ ପୁଦିନା ବଟା ଦିଆହବ ଆଉ ତାପରେ ଆମେ ଟେଷ୍ଟ କରିବା।
ଏବେ ଦେଇଦିଅ ପୁଦିନା ବଟାଟା ଦେଇଦିଅ।
ଏବେ ଦେଇଦେବା।
ହଁ,
ତାମାନେ ମୋଷ୍ଟ ଆୱେଟିଂ ଯେଉଁ ଥିଲା ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହେଉଛି ପୁଦିନା ବଟା, ସେଇଟା ବର୍ତ୍ତମାନ ଆମେ ପକାଉଛନ୍ତି।
ପୁଦିନା
କେତେ ପକେଇବା?
2 ଚାମଚ ଖଣ୍ଡେ ଦିଅ।
2 ଚାମଚ ଖଣ୍ଡେ, ତାର ଫ୍ଲେଭର ଆସିବା ପାଇଁ ହେଇଯିବ।
ହଁ, ଭଜା ପିଆଜଟା ଦିଅ, ପକେଇବା ଆଉ ସର୍ଭ କରିବା।
ଭଜା ପିଆଜ ଲାଷ୍ଟରେ ପୁରା ଫାଇନାଲ ଟଚ୍ ଦିଆହେଉଛି ଦେଖନ୍ତୁ। ଆହା, ପକେଇଦେଲି ଅପା, ଗୋଳେଇଲେ ଗୋଳେଇଲେ ଗୋଳେଇଲେ। ଆଉ ଅପେକ୍ଷା ଜମାରୁ ବି କରିହେବନି, କାରଣ ଟେକ୍ସଚର ଦେଖନ୍ତୁ କେତେ ବଢ଼ିଆ, ଗୋଟେ ରେଡ୍ ଆଉ ଗ୍ରୀନ୍ର ଗୋଟେ ମିକ୍ସ ଟେକ୍ସଚରଟା କ୍ରିଏଟ୍ ହେଇଛି, ଆଉ ତା ସାଙ୍ଗରେ ଅଣ୍ଡା ଉପରେ ଟିକେ ୟେଲୋ ସେଲୋ ଦେଖାହେଉଛି, ପୁରା ରେଡ୍ ରେଡ୍ ଦେଖାହେଉଛି। ଓହ, କାହିଁ କହୁଛ, ଆପଣ ଦେଖିଲେ ଲୋଭ ଲାଗୁଛି।
ଏବେ ପୁପୁନ ହେଇଗଲାଣି, ଦଉଛି ତମକୁ ଟେଷ୍ଟ କରିକି।
ଆহ, ପୁରା ମସ୍ତ ଦେଖାହେଉଛି।
ଟେଷ୍ଟ କରିକି ଦେଖ କେମିତି ହେଇଛି।
ଆଉ ଅପେକ୍ଷା କରିହେବନି ଅପା, ଫଟାଫଟ ବାଢ଼ିଲେ ମୁଁ ଖାଇବି, ଭୋକ ହେଲାଣି। ପୁରା ତ ଆଜି ଜମିଲା ଆଉ।
ଟେଷ୍ଟ କରିକି ଏବେ ଦେଖ ଆଉ ମୋତେ କୁହ କେମିତି ହେଇଛି।
ଆହା, ଏବେ ଖାଇବା। ଅପା, ମାଇଣ୍ଡ ବ୍ଲୋଇଂ ହେଇଛି।
ଟମାଟୋ ପଡ଼ିନି, ଗରମ ମସଲା ପଡ଼ିନି, ତେଜପତ୍ର ପଡ଼ିନି।
ମାନେ ଆପଣ ବିଲିଭ୍ କରିବେନି, ଏହାର ମସଲାର ଯେଉଁ ଫ୍ଲେଭର, ଯେଉଁ ଟେଷ୍ଟ, ଆପଣ କେବେ ବି ଫିଲ୍ କରିପାରିବେନି ଯେ ଏଥିରେ ଟମାଟୋ ପଡ଼ିନି, ଗରମ ମସଲା ପଡ଼ିନି, କିନ୍ତୁ ଟେଷ୍ଟକୁ ବଢ଼େଇଛି। ସ୍ପେଶାଲି ଯାହା କହୁଥିଲେ ଆପଣ, ସେ ଯେଉଁ ପୁଦିନା ବଟା ଆଜ୍ଞା, ଯେଉଁ ପୁଦିନାର ଫ୍ଲେଭର ସାଙ୍ଗକୁ ଯେଉଁ ମସଲା ଆପଣ କଷିଥିଲେ ଆଉ ଉପରେ ଯେଉଁ ପିଆଜ ଟିକେ ପଛରେ ପକେଇଦେଲେ, ତାର ଫ୍ଲେଭରଟା ଟେଷ୍ଟକୁ ବଢ଼େଇ ଦେଉଛି। ତାହେଲେ ଡେରି କରନ୍ତୁନି, ଘରେ ଯଦି ଗୋଟେ ପୁଦିନାର ଫ୍ଲେଭର ସାଙ୍ଗକୁ ଅଣ୍ଡାର ଗୋଟେ ୟୁନିକ୍ ରେସିପି ଖାଇବା ପାଇଁ ଚାହୁଁଛନ୍ତି, ଯେମିତି ଅପା ଆମର ଶିଖେଇଲେ ସେମିତି ପୁଦିନା ଅଣ୍ଡା ମସଲା ଘରେ କରନ୍ତୁ ଆଉ ପୁରା ରୁଟି ସାଙ୍ଗରେ ଏନ୍ଜୟ କରନ୍ତୁ।
ପୁଦିନା ଅଣ୍ଡା ମସଲା। ପ୍ରଥମେ ଗୋଟା ଅଣ୍ଡାରେ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ପିଆଜ ଭାଜି ସେଥିରେ ପିଆଜ ବଟା, ଅଦା ବଟା, ରସୁଣ ବଟା ପକାଇ କଷନ୍ତୁ। ଏହାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଓ ପାଣି ଦେଇ କଷନ୍ତୁ। ମସଲା କଷି ହୋଇଗଲା ପରେ ଅଳ୍ପ ପାଣି ଦେଇ ଭଜା ଅଣ୍ଡାକୁ ପକାନ୍ତୁ। ପାଣି ଫୁଟିବା ପରେ ପୁଦିନା ବଟା, ଭଜା ପିଆଜ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ପୁଦିନା ଅଣ୍ଡା ମସଲା।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ଏବେ ଆମେ ଖାଇବା ଦହି ଛୁଙ୍କ ପୋଟଳ। ମାନେ ଦହି ଛୁଙ୍କ ପୋଟଳର ୟୁନିକନେସ୍ ହେଉଛି ୟାର ରାନ୍ଧିବା ଶୈଳୀ ଆଜ୍ଞା, ଆଉ ଯାହାକୁ ପ୍ରସ୍ତୁତ କରିବେ ଆମ ରୀନା ଆପା। ଆମେ ତ ପୋଟଳର ବିଭିନ୍ନ ପ୍ରକାର ରେସିପି ଖାଇଛନ୍ତି, ଆପଣ କୋରମା କୁହନ୍ତୁ, ରସା କୁହନ୍ତୁ, ଭଜା କୁହନ୍ତୁ, ତରକାରୀ କୁହନ୍ତୁ, କିନ୍ତୁ ଏ ରେସିପି ଆଜ୍ଞା ସବୁଠୁ ୟୁନିକ୍। ଆଉ ସବୁଠୁ ବଡ଼ କଥା ହେଉଛି ୟାର ରାନ୍ଧିବା ଶୈଳୀ, ଯେଉଁଟା ଆମର ଗୋଟେ ଡିଫରେଣ୍ଟ ଶୈଳୀରେ ରୀନା ଆପା ଆମର ପ୍ରସ୍ତୁତ କରିବେ। ଆଉ ନାଁରୁ ଆପଣ ଜାଣିପାରୁଥିବେ ଏ ପୋଟଳରେ ଦହିର ଛୁଙ୍କ ଦିଆହେବ। ଆଚ୍ଛା, ଦହି ଛୁଙ୍କ ଦେଲେ ସେ ଟେଷ୍ଟଟା ସେଇଭଳିଆ ରହିବ ତ, ଟେଷ୍ଟି ହେବ ତ ଦହି ମାଛ ଭଳିଆ?
ହଁ, ବହୁତ ଟେଷ୍ଟି ହେବ।
ହଁ,
ତା ଦେହରେ ଦହି ଦିଆହବ, ନଡ଼ିଆ ବି ଦିଆହବ।
ନଡ଼ିଆ ବି ଦିଆହେବ? ନଡ଼ିଆ ମାନେ ଟିକେ ସୁଇଟନେସ୍ ରହିବ ସେଥିରେ, ନାଇଁ କି?
ହଁ, ତେଣୁ ସେଟା ହଁ, ଟିକେ ସୁଇଟନେସ୍ ରହିବ।
ଓକେ, ପୋଟଳ ତ ଆପଣ ଏଠି ଛଡ଼େଇକି ରଖିଦେଇଛନ୍ତି, ବାଛିକି ଧୁଆ ଧୁଇ କରିଦେଇଛନ୍ତି।
ଆମେ ଏବେ ହଁ, ପୋଟଳ ରଖା ହେଇଯାଇଛି।
ତାହେଲେ ଏବେ ଆରମ୍ଭ କେମିତି କରିବା?
ତାପରେ ଏଠି ନଡ଼ିଆ ବି ବଟା ହେଇକି ରଖା ହେଇଯାଇଛି।
ଆଉ ପୁଣି କୋରି କାହିଁ ରଖିଛନ୍ତି?
କୋରା ଟିକେ ତାକୁ ପଛରେ ଟିକେ ଦବା, ତାକୁ ସୁନ୍ଦର ଦେଖାଯିବା ପାଇଁ ଖାଲି ପକେଇବାକୁ।
ଦେଖାଯିବ, ତାର ଟିକେ ଟେଷ୍ଟ ଆଉ ଫ୍ଲେଭର ଟିକେ ଆସିବ, ବହୁତ ବଢ଼ିଆ ହେଲା।
ହଁ, ଗାର୍ନିସ୍ ଆଉ ହଁ,
ତା ସାଙ୍ଗରେ ଛୁଙ୍କ ଦିଆ ଦେଖନ୍ତୁ, ଦହି ସାଙ୍ଗରେ ବସା ଦହି, ତା ସାଙ୍ଗକୁ ଭୃସଙ୍ଗ ପତ୍ର, ସବୁ ଜିନିଷ ରେଡ଼ି ହେଉଛି।
ଭୃସଙ୍ଗ ପତ୍ର।
ଆଉ ଡେରି ମାନେ ଡେରି କରିବାନି। ଅପା, କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ହଁ, ଏବେ ପୋଟଳଟାକୁ ଟିକେ ହାଲକା ଭାଜିଦେବା।
ଚାଲ
ପୁପୁନ, ତେଲ ତାତିଗଲା, ପୋଟଳଟା ଟିକେ ଦିଅ ଭାଜିଦେବା।
ଭାଜିବା ତ, ପୁରା ଭାଜିଦେବା ନାଇଁ କି?
ନାଇଁ, ହାଲକା ଭାଜିବା।
ହାଲକା ଭାଜିବା କାହିଁକି?
ହଁ, ହାଲକା ଭାଜିଲେ ଟିକେ ଭଲ ଲାଗିବ। ଆଉ ସେ ଟିକେ ତାର ପାଣିଚିଆ ଅଂଶଟା ଖାଲି କଟିଯିବା ପାଇଁ ତାକୁ କରିବା।
ଅଂଶଟା କଟିଯିବ ଖାଲି। ଆଚ୍ଛା,
ପୁପୁନ, ଟିକେ ଲୁଣଟା ଦିଅ।
ହଁ, ବର୍ତ୍ତମାନ ସେଥିରେ ଆମେ ଲୁଣ ପକେଇବା।
ହଁ।
ହେଇଯିବ ଏତିକି?
ହଁ। ପୁପୁନ, ଏବେ ଏଟାକୁ କାଢ଼ିଦେବା, ଭାଜି ହେଇଗଲାଣି।
ହଁ, ଭାଜିଗଲା। ଆଉ ବେଶୀ ଭାଜିବାନି ନାଇଁ କି?
ନାଇଁ।
ଓକେ, ତାହେଲେ ବର୍ତ୍ତମାନ ହାଲକା ଭଜା ହେଇଗଲା। ବର୍ତ୍ତମାନ ପୋଟଳ ଗୁଡ଼ାକୁ କାଢ଼ିଦେବା, ଭଜା ପୋଟଳକୁ। ତାପରେ ନେକ୍ସଟ ପ୍ରୋସେସଟା ଦେଖିବା କେମିତି ହେଉଛି।
ହଁ, ଏଥିରେ ଆମେ ମସଲା ସବୁ ଗୋଳେଇବା ଏବେ।
ଆଚ୍ଛା, ତାହେଲେ ପ୍ରଥମେ କ'ଣ ଦେବି?
ମୋତେ ଆଗେ ସେ ସୋରିଷ ବଟାଟା ଦିଅ।
ଏବେ ନଡ଼ିଆ ଯେଉଁ ବଟା ହେଇଛି, ଏଥିରେ କ'ଣ କ'ଣ ପଡ଼ିଛି?
ନଡ଼ିଆ ବଟାଟା, ହଁ, ଖାଲି ନଡ଼ିଆ ସେଟା।
ଓକେ, ତାପରେ
ତାପରେ ସେ ଜିରା ପାଉଡ଼ର ଟିକେ।
ଜିରା ଗୁଣ୍ଡ। ଓକେ, ତାହେଲେ ଆକୁ ଆମେ କ'ଣ କରିବା, ଗୋଳେଇ ଦେବା।
ହଁ, ଏଇଟାକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଏବେ କଡ଼େଇରେ ବସେଇବା।
ଆଚ୍ଛା,
ପୁପୁନ, ଟିକେ ପାଣି ଦେଲ।
ଆଦେହରେ ଆଉ ଟିକେ ପାଣି ଦେବା ନାଇଁ କି?
ହଁ, ଟିକେ ଅଳ୍ପ ପାଣି ଟିକେ ଦେବା।
ଆଚ୍ଛା, ହଉ, ନିଅନ୍ତୁ।
ହଁ, ବାସ୍।
ହେଇଯିବ।
ହଁ, ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼ଣୀଟା ଦିଅ।
ବର୍ତ୍ତମାନ ଆମେ ଘୋଡ଼ଣୀ ଏଥିରେ ଘୋଡ଼େଇ ଦେଲେ।
ହଁ,
ଆଚ୍ଛା ଅପା, ଇଏ କେତେ ସମୟ ଲାଗିବ?
3 ମିନିଟ୍ ଫୁଟିଗଲା ପରେ ତାକୁ, ହଁ, ସେ ଫୁଟିଗଲା ପରେ ତାପରେ ତାକୁ ଆମେ ଅଲଗା ଜାଗାରେ ଗୋଟେ ଛୁଙ୍କ କରିକି ତା ଉପରେ ଢାଳିଦେବା ଛୁଙ୍କଟା।
ମାତ୍ର 2-3 ମିନିଟ୍ ଫୁଟିବ। ଓକେ, ତା ଉପରେ ଢାଳିବା। ୱାଓ, ଦେଖନ୍ତୁ କେତେ ଟେକ୍ସଚରଟା କ୍ରିମି କ୍ରିମି ଦେଖାହେଉଛି।
ହଁ, ଏଇଟା ହେଇଗଲାଣି।
ଦାଟୁ ଯେଉଁ ବାସ୍ନାଟା, ଯେଉଁ ଆରୋମାଟା ଆସୁଛି, ଅପା ଏତେ ବଢ଼ିଆ ବାସିଲାଣି।
ହଁ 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 ନାଇଁ ନାଇଁ, ଏଇଟା ହେଇଗଲାଣି, ଆମେ ଏବେ ଛୁଙ୍କ ଦେଇଦେବା।
ହେଲାଣି ନା ପୁଣି ଛୁଙ୍କ ଦବା ନା ନାଇଁ ପୁଣି ଡେରି ଅଛି? ହେଇଗଲାଣି, କାଢ଼ିଦେବା।
ହଁ
ଆହା, ମୁଁ ବା ଥାଳି ରେଡ଼ି କରି ରଖିଛି, କେମିତି ଫଟାଫଟ କରିଦେଲେ ମୁଁ ଖାଇବି। ଟିକେ ଛାଡ଼ିଦେବା, ସେ ଥଣ୍ଡା ହେଉଥିବ। ଆମେ ସେପଟେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା।
ହଁ ହଁ। ପୁପୁନ, ତେଲ ତାତିଗଲା, ସେ ଲଙ୍କାଟା ଦିଅ।
ଆଚ୍ଛା, ଲଙ୍କା ସୋରିଷ ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ଫୁଟଣ ଫୁଟା ଯେମିତି ହୁଏ ସେଇ ପ୍ରୋସେସରେ ଛୁଙ୍କଟି ଦିଆହେଉଛି।
ହଁ।
ତାପରେ ଆମେ ସୋରିଷ ଫୁଟେଇବା।
ପୁପୁନ, ସେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରଟା ଟିକେ।
ହଁ, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଏଥିରେ ଅଛି, ତା ସାଙ୍ଗରେ ଅଛି ଆମର ଭୃସଙ୍ଗ ପତ୍ର, ସେତକ ବି ଛୁଙ୍କ ଦେବା।
ହଁ, ଭୃସଙ୍ଗ ପତ୍ର।
ନିଅନ୍ତୁ
ପୁପୁନ, ଏବେ ଏଇଟା ତ ହେଇଗଲା, ସେ ପୋଟଳରେ ଦହି ପକେଇ ଦିଅ।
ଆଜ୍ଞା। ଆଚ୍ଛା, ଛୁଙ୍କ ତ ହେଇଗଲାଣି ରେଡ଼ି, ଏବେ ଦେଇଦେବା।
ହଁ, ଛୁଙ୍କ ହେଇଗଲାଣି। ହଁ, ଛୁଙ୍କଟା ବି ତାପରେ।
ଆଚ୍ଛା ହଉ, ଏଇଟାକୁ କ'ଣ ପୁରା ମିକ୍ସ କରିଦେଉଛି, ଗୋଳେଇ ଦେବି।
ହଁ, ତା ଉପରେ ଟିକେ ସେ ନଡ଼ିଆ କୋରାଟା ଟିକେ ପକେଇ ଦିଅ, ଅଳ୍ପ ଟିକେ।
ଆରେ ଆରେ ଆରେ, ଅପା ଏଇଟା ରଖିଥିଲେ ଟିକେ ଗାର୍ନିସ୍ କରିବେ ତାପରେ ଟେଷ୍ଟ ବଢ଼ିବା ପାଇଁ।
ହଁ ହଁ। ପୁପୁନ, ଟିକେ ଟେଷ୍ଟ କଲ ଏଟା କେମିତି ହେଇଛି।
ଆଜ୍ଞା, ଦେଖିକି ପେଟ ପୁରିଯିବ, ପୁରା କ୍ରିମି କ୍ରିମି ଦେଖାହେଉଛି। ତା ସାଙ୍ଗକୁ ଦହିର ଯେଉଁ କୋଟିଂ, ସେ ଡେଫିନେଟଲି ଆ ଟେଷ୍ଟକୁ ଏନହାନ୍ସ କରିଥିବ। ଏବେ ଦେଖିବା କେତେ ବଢ଼ିଆ ହେଇଛି।
ପୁପୁନ, ଦେଖ ଗରମ ହେଇଥିବ, ଆସ୍ତେ।
ଆଜ୍ଞା, କ'ଣ କହିବି ୟାର ଟେଷ୍ଟ କଥା। ନର୍ମାଲି କ'ଣ ଆମେ ଦହି ମାଛ ଖାଉଛନ୍ତି କି ଦହିବରା ଖାଉଛନ୍ତି, ଯେକୌଣସି ଜିନିଷ ଖାଉଛନ୍ତି, କିନ୍ତୁ ଦହି ସହିତ ୟାର କମ୍ବିନେସନ୍, ଯେଉଁ ପୋଟଳଟା ଆମେ ହାଲକା ଭାଜି ଦେଇ ଆଣିକି ତାକୁ ଟିକେ ଏଇ ଯେଉଁ ନଡ଼ିଆର ଗ୍ରେଭିରେ, ନଡ଼ିଆର ଗ୍ରେଭିଟାର ଯେଉଁ କ୍ରିମିନେସ୍, ସେଇଟା ପାଟିକୁ ଟିକେ ସୁଇଟନେସ୍ ଆଡ଼୍ କରୁଛି। ଆଉ ଯେଉଁ ଶୁଖିଲା ଲଙ୍କା ସାଙ୍ଗକୁ ଯେଉଁ କଞ୍ଚା ଲଙ୍କା ଆଉ ଟିକେ ଯେଉଁ ଆମ୍ବ କଷିଆ ଅଦା ପକେଇଛନ୍ତି, ସେ ଆମ୍ବ କଷିଆ ଅଦାର ଫ୍ଲେଭର ସାଙ୍ଗକୁ ଏଇ ଯେଉଁ ଭୁସରଙ୍ଗ ପତ୍ର, ସେ ଟେଷ୍ଟଟାକୁ ବଢ଼େଇ ଦେଉଛି। ପାଟିରେ ଗୋଟେ ଡିଫରେଣ୍ଟ ଫ୍ଲେଭର, କ୍ରିମି ଫ୍ଲେଭର ସାଙ୍ଗକୁ ଟିକେ ରାଗ ରାଗ, ଟିକେ ଅଦାର ଫ୍ଲେଭର, ମାନେ ଗୋଟେ ଡିଫରେଣ୍ଟ ଟେଷ୍ଟ ଆପଣ ପାଇବେ। ତାହେଲେ ଡେରି କରନ୍ତୁନି, ଅପା ଆମର ଯେଉଁ ପ୍ରୋସେସ୍ରେ ଶିଖେଇଲେ ସେଇ ପ୍ରୋସେସ୍ରେ କରନ୍ତୁ ଦହି ଛୁଙ୍କ ପୋଟଳ।
ଦହି ଛୁଙ୍କ ପୋଟଳ। ପ୍ରଥମେ ଗୋଟା ପୋଟଳରୁ ଚୋପା ଛଡ଼ାଇ ମଝିରୁ ଚିରି ସେଥିରେ ଲୁଣ ଗୋଳାଇ ଅଳ୍ପ ଭାଜି ଦିଅନ୍ତୁ। ଭଜା ପୋଟଳରେ ସୋରିଷ ବଟା, ନଡ଼ିଆ ବଟା ଓ ଜିରାଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। କରେଇରେ ମସଲା ଗୋଳା ଭଜା ପୋଟଳକୁ ଦେଇ ଗୋଳାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 4ରୁ 5 ମିନିଟ୍ ପରେ ଏହାକୁ କାଢ଼ି ଥଣ୍ଡା କରନ୍ତୁ। କରେଇରେ ତେଲ ଗରମ କରି ଶୁଖିଲା ଲଙ୍କା, ଗୋଟା ସୋରିଷ, ଆମ୍ବକଷିଆ ଅଦା, କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ର ପକାଇ ଛୁଙ୍କ କରନ୍ତୁ। ପୋଟଳ ମସଲା ଥଣ୍ଡା ହେବା ପରେ ଦହି ଓ ଛୁଙ୍କ ଦେଇ ଗୋଳାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଦହି ଛୁଙ୍କ ପୋଟଳ।
ଏବେ ଆମେ ଖାଇବା ନଡ଼ିଆ ମୁଆଁ। ମାନେ ଆପଣ ତ ଆଗରୁ ଚୁଡ଼ା ମୁଆଁ, ମୁଢ଼ି ମୁଆଁ ଖାଇଥିବେ, କିନ୍ତୁ ଆଜି ଅପା ଆମର ଯେଉଁ ମୁଆଁଟି ବନେଇବେ ସେଟା ହେଉଛି ଟୋଟାଲି ଇନୋଭେଟିଭ୍, ୟୁନିକ୍ ଆଉ ଅଥେଣ୍ଟିକ୍ ଓଡ଼ିଆ ରେସିପି, ଯେଉଁଟାକି ହେଉଛି ନଡ଼ିଆ ମୁଆଁ। ତାହେଲେ ମୁଁ ତ ଦେଖୁଛି ଏଠି ଛୋଟ ଛୋଟ କାଟିକି ନଡ଼ିଆ ଗୁଡ଼ା ରଖିଛନ୍ତି, ପୁରା ଏତେ ମୁଆଁ କରିଦେବେ ଖାଇବାକୁ ମୋତେ, ପୁରା ପେଟ ଭରି ଖାଇବି ଆଉ।
ହଁ,
ହଁ, ତା ସାଙ୍ଗରେ ଦେଖନ୍ତୁ କାଜୁ ବାଦାମ ରଖାହେଇଛି, ଯେଉଁଟା ମୋର ଫେଭରାଇଟ୍। ତା ସାଙ୍ଗରେ ଏଠି ଗୁଜୁରାତି ଛେଚା ହେଇକି ରଖାହେଇଛି। ଏଠି ଅଛି ଗୁଡ଼, ଗୁଡ଼ ସାଙ୍ଗକୁ ଘିଅ ବଢ଼ିଆ ବାସୁଛି ମ। ଏଇଟା କ'ଣ ଗୁଆ ଘିଅ?
ଗୁଆ ଘିଅ, ଦେଶୀ ଗାଈ ଘିଅ।
ପୁରା ଦେଶୀ ଗାଈ ଘିଅ ନାଇଁ? ହଁ, ବଢ଼ିଆ ବାସ୍ନା। ଆଉ ସବୁ ଜିନିଷ ତ ରଖିଛନ୍ତି, ଏବେ କ'ଣ କେମିତି ଆରମ୍ଭ କରିବା କୁହନ୍ତୁ? ମୁଆଁ ଖାଇବେନି,
ଆଉ ଘିଅ ପରା ପକେଇବା ଆଗ, ବାଙ୍କୁ ସବୁ ଭାଜିବା।
ଘିଅ ପକେଇ କ'ଣ କରିବା? ଭାଜିବା, ମାନେ ନଡ଼ିଆକୁ କାଜୁ ବାଦାମକୁ ଭାଜିବା ତ?
ଭାଜିବା।
ଆଉ ତାହେଲେ ଚୁଲି ଲଗେଇଲେ ସିନା ଘିଅ ପକେଇବା। ଲଗାନ୍ତୁ ଚୁଲି। ଦେଖନ୍ତୁ ବର୍ତ୍ତମାନ ଘିଅ ପୁରା ଗରମ ହେଇଗଲାଣି। ଏବେ ଆମେ ନଡ଼ିଆ କାଜୁ ବାଦାମ ଫ୍ରାଏ କରିବା, ଭାଜିବା। କାଜୁ ପକେଇଲି।
ହଁ
ଦେଖୁଛନ୍ତି କେମିତି ଆମର ମୁଆଁ ତିଆରି ହେଉଛି। ଆଉ ପ୍ରୋସେସ୍ ବି ଦେଖନ୍ତୁ ବହୁତ ଇଜି।
ପପୁନୁ, ଥାଳିଟା ଦେଖାଅ, କାଢ଼ିଆ।
ଆଜ୍ଞା, ହେଇଗଲାଣି, ହେଇଗଲାଣି।
ହଁ ହଁ ହଁ,
କାଜୁ ନଡ଼ିଆ ଆମର ଭଜା ହେଇଗଲାଣି। ଦେଲେ ଦେଲେ, ମୁଁ କାଟିଦିଏ, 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 ଦିଅନ୍ତୁ ଦିଅନ୍ତୁ। ଆରେ ହେ, ପୋଡ଼ି ପାଡ଼ିଯିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଇଏ ବାପା, ଏବେ କ'ଣ କରିବା କହିଲେ?
ଗୁଡ଼ ପାଗ କରିବା ଆଉ।
ଗୁଡ଼ ପାଗ କରିବା।
ହୁଁ
ହଉ, ପାଗଟା ହେଉଛି ୟାର ମୁଖ୍ୟ। ଆଚ୍ଛା ହଉ, ଇଏ ତ ଗୁଡ଼ ଯେତିକି ହେଲାଣି, ମୁଁ ଭାବୁଛି ବୋଧେ ଗୁଜୁରାତି ଗୁଣ୍ଡ ପକେଇଦେଲେ ଭଲ ହୁଅନ୍ତା।
ହୁଁ, ପକଉନା।
ନାଇଁ, ବାସ୍ନାଟା ହେବନି କି?
ହଁ ପପୁନୁ, ଅଠା ହେଇଗଲାଣି।
ଆଜ୍ଞା, ମାନେ ଗୁଡ଼ ଅଠା ହେଇଗଲାଣି।
ହଁ,
ତାହେଲେ ଆମର ଯେଉଁ କାଜୁ ନଡ଼ିଆ ଭାଜି ରଖିଥିଲେ ତ କାହିଁ ରଖିବା, ପକେଇଦେବା।
ପକେଇଦେବା ଆଉ।
ମୁଆଁଟା କରିବା ନା ଆଉ।
ପପୁନୁ, ଏଠି କାଢ଼ିଦେଲୁ।
ଆଜ୍ଞା, ହେଇଗଲାଣି ତ, ବର୍ତ୍ତମାନ ହେଇଗଲାଣି, ମୁଆଁ ଗଢ଼ା ହବ।
ହଁ ହଁ,
ଏବେ କାଢ଼ିଦେବାକୁ ଦିଅନ୍ତୁ, ମୋତେ ଦିଅନ୍ତୁ।
ପୁପୁନୁ, ଗୋଟେ ଖାଇଲୁ।
ଆଉ ଦେଲେ ସିନା ଖାଇବି।
ଆହ ଆପା, ଆହ, କାହିଁ କହୁଛନ୍ତି, ପୁରା କମାଲ ହେଇଯାଇଛି।
ହଉ। ହଁ।
ଏ ଗରମ ଗରମ ଖାଇଲା ବେଳକୁ ଆହା, ପାଟିରେ ଯେଉଁ ଗୁଡ଼ ମିଶିଛି ତା ସାଙ୍ଗେ ଯେଉଁ ଗୁଜୁରାତିର ଫ୍ଲେଭର, ଟେଷ୍ଟଟାକୁ ଆହୁରି ବଢ଼େଇ ଦେଉଛି। ଆପଣଙ୍କ ପାର୍ଟି ଫଙ୍କସନ୍ରୁ ନେଇକି ଯେକୌଣସି ବାହାଘର ବ୍ରତଘର ହଉ, ମୁଁ ରେକମେଣ୍ଡ କରିବି ଆପଣ ଏ ରେସିପିଟି କରନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ। ମିଠା ମିଠା ନଡ଼ିଆ ମୁଆଁ। ୱାଓ।
ନଡ଼ିଆ ମୁଆଁ। ପ୍ରଥମେ ନଡ଼ିଆକୁ ଛୋଟ ଛୋଟ କରି କାଟି ରଖନ୍ତୁ। କରେଇରେ ଘିଅ ଗରମ କରି କଟା ନଡ଼ିଆ ଓ କାଜୁକୁ ଭାଜି ଦିଅନ୍ତୁ। ଏହାପରେ କରେଇରେ ଗୁଡ଼ ଗରମ କରି ସେଥିରେ ଗୁଜୁରାତି ଗୁଣ୍ଡ ପକାନ୍ତୁ। ଗୁଡ଼ ପାଗ ହେଲା ପରେ ଭଜା ନଡ଼ିଆ ଓ କାଜୁ ପକାଇ ଭଲ ଭାବେ ଗୋଳାନ୍ତୁ। ଶେଷରେ ଏହାକୁ ହାତରେ ମୁଆଁ ଆକାରର ଗଢ଼ନ୍ତୁ। ପ୍ରସ୍ତୁତ ହୋଇଯିବ ନଡ଼ିଆ ମୁଆଁ।
ଦେଖିଲେ ତ ଆଜି ଏପିସୋଡ଼ରେ ଆମେ ଜଗତସିଂହପୁରରେ କେତେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଖାଇଲେ। ଯଦି ଆପଣମାନେ ବି ଏମିତି ସବୁ ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଲାଣି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.